Praise the Lord. ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହଉ। ଅନେକ ଦିନ ପରେ ପୁଣି ଥରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟର କିଛି ଅଂଶ ଆଲୋଚନା କରିବା ପାଇଁ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଶଂସା ହଉ ଯେ ସବୁବେଳେ ଆମେମାନେ ଜାଣିଅଛୁ ଯେ ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ଦିନ ଏବଂ ଏକ ଅନୁଗ୍ରହର ଦିନ, ଯାହାଫଳରେ ପରମେଶ୍ୱର ଆଜି ଆମମାନଙ୍କୁ ଏହି ଜଗତରେ ରହିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ତାଙ୍କର ଗୌରବ କରିବା ପାଇଁ ଏବଂ ତାଙ୍କର ଉପାସନା କରିବା ପାଇଁ। ମୋର ପ୍ରିୟମାନେ, ଆଜି ଆମେମାନେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କୃଶରେ ଦୁଃଖ ଭୋଗ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କୃଶରେ ଦୁଃଖ ଭୋଗ କରିଥିଲେ, ଏହି ବିଷୟରେ ଆମେ ଅତି ଅଳ୍ପ ସମୟରେ ଆମେ ଚିନ୍ତା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲୂକ ଲିଖିତ ସୁସମାଚାର ତାର 23 ପର୍ବ 33 ପଦ ଅନୁସାରେ, ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ମୋର ପ୍ରିୟମାନେ, ଯଦି ଆମେ ମାର୍କ ଲିଖିତ ସୁସମାଚାର ତାର 10 ପର୍ବ 45 ପଦ ଅନୁସାରେ ଯଦି ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକଙ୍କ ପାଇଁ ମୁକ୍ତିର ମୂଲ୍ୟ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ମୁଁ ଆଉ ଥରେ କହୁଛି, ଅନେକଙ୍କ ପାଇଁ ମୁକ୍ତିର ମୂଲ୍ୟ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ଯଦି ଆମେ କଲସୀୟ ତାର 2 ପର୍ବ 14 ଅନୁସାରେ ଦେଖିବା, ଆମ ବିରୁଦ୍ଧରେ ଥିବା ନିୟମର ଲେଖାକୁ ଲିଭାଇ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ଆମ ବିରୁଦ୍ଧରେ ଥିବା ନିୟମର ଲେଖାକୁ ଲିଭାଇ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ଯଦି ଆମେ ମାଥିଉ ଲିଖିତ ସୁସମାଚାର ତାର 26ର 28 ପଦ ଅନୁସାରେ ଦେଖିବା, ଆମର ପାପ କ୍ଷମା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ଆମର ପାପ କ୍ଷମା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ସେହିଭଳି ଯଦି ଆମେ ରୋମୀୟ ତାର 3 ପର୍ବ 24 ଏବଂ 5 ପର୍ବ 9 ଅନୁସାରେ ଯଦି ଦେଖିବା, ଆମକୁ ଧାର୍ମିକ କରିବା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ଆମକୁ ଧାର୍ମିକ କରିବା ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ସେହିପରି ଯଦି ଆମେ ଦେଖିବା, କଲସୀୟ ତାର 1 ପର୍ବ 22 ଅନୁସାରେ ଆମକୁ ପବିତ୍ର, ଅନନ୍ଦିନୀୟ ଏବଂ ନିର୍ଦ୍ଦୋଷ କରିବା ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ଆଉ ଥରେ, ଆମକୁ ପବିତ୍ର, ଅନନ୍ଦିନୀୟ ଏବଂ ନିର୍ଦ୍ଦୋଷ କରିବା ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ସେହିଭଳି ଭାବରେ ଯଦି ଆମେ ଆହୁରି ଆଗକୁ ଦେଖିବା, ଯିଶାଇୟ ତାର 53 ପର୍ବ 5 ପଦ ଅନୁସାରେ ଆମକୁ ଆମର ଶାରୀରିକ ରୋଗରୁ ସୁସ୍ଥ କରିବା ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ଆଉ ଥରେ ମୁଁ ଏହାକୁ ପୁନର୍ବାର ଉଚ୍ଚାରଣ କରୁଅଛି, ଆମକୁ ଆମର ଶାରୀରିକ ରୋଗରୁ ସୁସ୍ଥ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଦୁଃଖରେ ଦୁଃଖ ଭୋଗ କରିଥିଲେ। ସେହିଭଳି ଭାବରେ ଯଦି ଆମେ ଦେଖିବା, ଗାଲାତୀୟ ତାର 1 ପର୍ବ 4 ଅନୁସାରେ ଆମକୁ ଏହି ବର୍ତ୍ତମାନର ମନ୍ଦ ଯୁଗରୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ମୁଁ ଆଉ ଥରେ ଉଚ୍ଚାରଣ କରୁଛି, ଆମକୁ ଏହି ବର୍ତ୍ତମାନର ମନ୍ଦ ଯୁଗରୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କରିଥିଲେ। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍।